ଦିନ ଥିଲା ଏକାକୀ ମଜୁରୀ ଲାଗି 6 ଜଣ ପ୍ରାଣୀଙ୍କ ମୁହଁରେ ଖାଇବାକୁ ଗଣ୍ଡେ ଦାନା ଦେଇ ସେମାନଙ୍କର ଜୀବନ ଜୀବିକା ବଞ୍ଚାଉଥିଲେ। କିନ୍ତୁ ଏବେ ଯେମିତି ଦୁଇ ଗୋଡ଼ ଦୁଇ ହାତ ପୁରା ବାନ୍ଧି ହୋଇ ରହିଯାଇଛି ଗୋଟିଏ ଘର ଭିତରେ। ନା ମୂଲ ଲାଗିବାକୁ ଯାଇପାରୁଛନ୍ତି, ନା ପରିବାର ମୁହଁରେ ଗଣ୍ଡେ ଦାନା ଦେଇପାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ବରାଗୋଳ ପଞ୍ଚାୟତ ବଡ଼ତିଅଢ଼ା ଗ୍ରାମର କାହ୍ନୁ ଦାସଙ୍କ କଥା। ତାଙ୍କ ସ୍ତ୍ରୀ ମମତା ଦାସଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଦେହ ଅବସ୍ଥା ଅତି ଗୁରୁତର ହେବାକୁ ଲାଗିଲା ଏବଂ ତାଙ୍କ ଶରୀରର ଡାହାଣ ପାର୍ଶ୍ୱର ଗୋଡ଼ ହାତ ଅଚଳ ହେବା ସହ ପାଟି ଖନି ମାରିବାରୁ ଗତ ଏପ୍ରିଲ ମାସ 14 ତାରିଖ ଦିନ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରୁ ତୁରନ୍ତ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ପରୀକ୍ଷାରୁ ଜଣାପଡ଼ିଲା କି ବ୍ରେନ୍ ଟ୍ୟୁମର ବୋଲି। ଅପ୍ରିଲ 24 ତାରିଖ ଦିନ ଅପରେସନ୍ କରାଯାଇଥିଲେ ମଧ୍ୟ ଅବସ୍ଥାରେ କୌଣସି ସୁଧାର ଆସିନି। ସେପଟେ ଡାକ୍ତର ଆହୁରି ଅଧିକ ଚିକିତ୍ସା ପାଇଁ ରୋଗୀଙ୍କୁ କ୍ୟାନ୍ସର ବିଭାଗକୁ ରେଫର କରିଛନ୍ତି। ଏପଟେ ମମତାଙ୍କର ଏଭଳି ପରିସ୍ଥିତିରେ ସ୍ୱାମୀ କାହ୍ନୁ ଦାସ ଆଉ ମୂଲ ମଜୁରୀ ଯାଇପାରୁନାହାନ୍ତି। ଯାହା କିଛି ସଞ୍ଚିଥିଲେ ସବୁ ମମତାଙ୍କ ପିଛାରେ ଖର୍ଚ୍ଚ ମଧ୍ୟ କରିସାରିଲେଣି। ହେଲେ ଏବେ ପୁରା ଚିନ୍ତାରେ ଅଛନ୍ତି କାହ୍ନୁ। ବୁଢ଼ା ବାପା ମା, ପିଲା ଦୁଇଟା ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ ଖାଇବେ? ଆଉ ସେପଟେ 2 ସପ୍ତାହ ପରେ ପୁଣି ଗୋଟିଏ ଅପରେସନ୍ କେମିତି ହେବ? ଖବର ପାଇ ଜଗତସିଂହପୁରର ଏକ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ତାଙ୍କ ପାଖରେ ପହଞ୍ଚି ସବୁ ଘଟଣା ଶୁଣିବା ସହ କିଛି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି କୌଣସି ସହୃଦୟ ବ୍ୟକ୍ତି ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହି ଗରିବ କାହ୍ନୁ ଦାସକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଛାଡ଼ିପାରିବେ ଏବଂ ତାଙ୍କ ଆଡ୍ରେସରେ ଯାଇ ମଧ୍ୟ ପହଞ୍ଚି ଡାଇରେକ୍ଟ ଦେଖା କରି କିଛି ସାହାଯ୍ୟ କରିପାରିବେ। ଆପଣମାନଙ୍କର କିଛି କିଛି ସାହାଯ୍ୟ ମମତାକୁ ଭଲ କରିପାରିବ ଏବଂ କାହ୍ନୁ ଦାସଙ୍କ ପରିବାର ମୁହଁରେ ଟିକେ ହସ ଫୁଟେଇ ପାରିବ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।
ମୋ ନାଁ ହେଲା କାହ୍ନୁ ଦାସ। ମୋ ଗ୍ରାମ ହେଲା ବଡ଼ତିଆଡ଼ା। ଆମ ଗ୍ରାମ ପଞ୍ଚାୟତ, ଜିଲ୍ଲା ଗ୍ରାମ ପଞ୍ଚାୟତ ବରାଗଳ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ମୋ ସ୍ତ୍ରୀକି ଆଜି 4 ବର୍ଷ ହେବ ସେ ରୋଗ ହେଇଯାଇଛି। ଭିତରେ ଆରମ୍ଭ ହେଉଥିଲା ରୋଗ, କିନ୍ତୁ ମୁଁ 2 ବର୍ଷ ହେବ ଟ୍ରିଟମେଣ୍ଟ କରୁଛି। ଆର ବର୍ଷ 2022ରେ ମୁଁ SCB medical ନେଇକି CT scan କରିଥିଲି। ସେଠୁ ବାହାରିଲା ଅପସ୍ମାର ବାତ। ତାପରେ ଡକ୍ଟର ଟ୍ରିଟମେଣ୍ଟ ଅନୁସାରେ ସେ ଯେଉଁ ମେଡ଼ିସିନ ଦେଲେ, ସେ ଖାଲି ପାଗଳା ଭଳିଆ ଗପିଲା, ଖାଲି ଶୋଇଲା। ତାପରେ ମୁଁ ତାକୁ ଭଲ ହେଲାନି ସେଠି। ତାପରେ ମୁଁ ଅଲଗା ପ୍ରାଇଭେଟ୍ ନେଇକି ଦେଖେଇଲି, ମଙ୍ଗଳାବାଗ ପ୍ରିୟବ୍ରତ ନାୟକ, ତାପରେ RN Sahu, ଭଲ ଭଲ ଡକ୍ଟରଙ୍କୁ ନେଇ ଦେଖେଇଛି। ବାଳକୃଷ୍ଣ କୁମାରଙ୍କ ପାଖକୁ ଯାଇଛି ଆର ବର୍ଷ ଲକଡାଉନ୍ ସମୟରେ, କିନ୍ତୁ 3 ଥର ଫେରିକି ଆସିଛି, ଟିକେଟ୍ କରିପାରିଲିନି। ତଥାପି ମୁଁ ଏପଟ ସେପଟ ହେଇକି ଇଏ କଲା ଭିତରେ ମୁଁ ଏଇ ବର୍ଷ ମୁଁ ନେଇକି SCB ମେଡ଼ିକାଲରେ ଦେଖେଇଲି। ସେଠୁ ବାହାରିଲା MRI କରିବାରୁ ବ୍ରେନ୍ ଟ୍ୟୁମର୍ ଅପରେସନ୍ MK sir, MK ଧୀର କରିଥିଲେ ସାର୍ ଅପରେସନ୍। 14/4 ଅପରେସନ୍ ହେଇଥିଲା। 14/4/2023 ଆଡ଼ମିସନ୍ ହେଇଥିଲା। ସେଦିନ 24 ତାରିଖ ହେଇଥିଲା ଅପରେସନ୍, 14 ତାରିଖରେ ଆଡ଼ମିସନ୍ କରିଥିଲେ, 24ରେ ଆଡ଼ମିସନ୍ କରିଥିଲେ, ପ୍ଲସ୍ 18/5/2023ରେ ଡିସଚାର୍ଜ କଲେ। ଅପରେସନ୍ ପରେ ପେସେଣ୍ଟ କଥା କହୁଥିଲା ଟିକେ ଟିକେ କରି, ଖନେଇ ଖନେଇ। ସାର୍ ପ୍ରଥମ ରାଉଣ୍ଡରେ ଆସିଥିଲେ, ପଚାରିଲେ, ତୋ ନାଁ କ'ଣ? ନା ମମତା ଦାସ। ବି ସେ ଖନେଇ ଖନେଇ କହିଲା ମାମାତା ଦାସ। ତାପରେ ଆଉ ତୋ ଜିଲ୍ଲା କେଉଁଠି, ଜିଲ୍ଲା ନାଁ କହ। ନା ଜଗତସିଂହପୁର। ଖନେଇ ଖନେଇ କହିଛି, କ୍ଲିଅର୍ କହିନି।
ଆଚ୍ଛା, ଏବେ ତାଙ୍କର କ'ଣ ଅସୁବିଧା ବର୍ତ୍ତମାନ ହେଇଛି? କ'ଣ ଅପରେସନ ପରେ କ'ଣ ଅସୁବିଧା ହେଇଛି?
ଅପରେସନ୍ ପରେ ତାର ଆଉ କଥା ଆଉ କହିପାରୁନାହିଁ। ସେ 2ଟା ଦିନ କଥା କହିଛି, ସାର୍ ପଚାରିଥିଲେ, ତାପରେ ଆଉ କଥା କହିପାରୁନାହିଁ। ତାପରେ ଡାହାଣ ହାତ ଅଚଳ, ଚାଲୁନି, ପ୍ଲସ୍ ଗୋଡ଼ ବି ଅଚଳ। ଡାହାଣ ପଟ ଗୋଡ଼ ହାତ ଚାଲୁନି, ଟୋଟାଲ୍ ଅଚଳ।
ଏବେ ଟ୍ରିଟମେଣ୍ଟ କ'ଣ କେମିତି ଚାଲିଛି?
ଟ୍ରିଟମେଣ୍ଟ 15 ଦିନ ସେଠୁ ଡିସଚାର୍ଜ ଆମକୁ କରିସାରିଲା ପରେ ଡକ୍ଟର କହିଲେ, ତୁମେ ଲାଇଟ୍ ବିଭାଗକୁ ଯିବ, କର୍କଟ ଡିପାର୍ଟମେଣ୍ଟକୁ, ସେଠି ଲୁସି ମ୍ୟାଡ଼ାମ ଟ୍ରିଟମେଣ୍ଟ କରିବେ। ସେଠି ଲାଇଟ୍ ବିଭାଗ ଆମେ ଯାଇକି ଦେଖେଇଲୁ, ପେସେଣ୍ଟକୁ ଦେଖିଲେ। ତାପରେ ସେ ଟାଇମ୍ ଦେଇଛନ୍ତି 15 ଦିନ, ଆମ ଘରକୁ ଯାଅ, 15 ଦିନ ପରେ ଆସିବ। 19 ତାରିଖରେ ଆମେ କାଗଜପତ୍ର ସେଠି ଦାଖଲ କରିଛୁ କର୍କଟ ବିଭାଗରେ।
ଏବେ ଟ୍ରିଟମେଣ୍ଟଟା କେମିତି କ'ଣ ହେଉଛି? ଗଭର୍ଣ୍ଣମେଣ୍ଟ କିଛି ସହାୟତା ମିଳିଛି ନା କ'ଣ କେମିତି କରୁଛ?
ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି, କିନ୍ତୁ ମୋ ସ୍ତ୍ରୀକି ମିଳିଛି, କିନ୍ତୁ ମୋ ପାଇଁ କିଛି ନାହିଁ, ମୋ ଛୁଆଙ୍କ ପାଇଁ କିଛି ନାହିଁ। ଯେହେତୁ ମୁଁ ଘରର ମେରୁଦଣ୍ଡ। ମୋ ଘରେ 4 ଜଣ, ମୋର ବାପା ବୋଉ ଆଉ ମୁଁ ସବୁ ଘର ଚଳାଏ ଏକା ସବୁକିଛି। ମୁଁ ସମସ୍ତଙ୍କୁ ସୁଖ ଦୁଃଖ ସେ ଦୁଃଖ କରି ସମସ୍ତଙ୍କ ମୁହଁରେ ହସ ଫୁଟାଏ।
ନିଜେ ନ ଖାଇ କିନ୍ତୁ ସେମାନେ ମୋ ପରିବାରକୁ ଖୁଆଏ। ମୁଁ ସବୁ କିଛି ଟ୍ରିଟମେଣ୍ଟ କଲା ପରେ ବି ଆଜି ନିଜେ ମୁଁ ଆଜି କିଛି ରୋଜଗାର କରିପାରୁନି। ମାସେ 4 ଦିନ ହେବ ଆଡ଼ମିସନ୍ ଥିଲି ସ୍ତ୍ରୀ ପାଖରେ। ତାପରେ ତାର ବି ଏମିତି ୱିକନେସ୍ ବାହାରିଗଲା, ତା ଡିଫଲ୍ଟର ପଏଣ୍ଟ ସବୁ ବାହାରିଛି। ଅପରେସନ୍ ପରେ ସେ କେମିତି ଭଲ ହେବ?
ଏବେ କ'ଣ ଘର ଚଳାଇବା ପାଇଁ ଅସୁବିଧା ହେଉଛି?
ଘର ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
ତ ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ କୁଆଡ଼େ ଦଣ୍ଡେ ଯାଇପାରୁନାହିଁ, କାମ କେଉଁଠି କରିପାରୁନାହିଁ, ଟଙ୍କାଟେ ଆଣିପାରୁନାହିଁ। ମୋର ଦୁଇଟା ପୁଅ, ବାପା, ବୋଉ ଆଉ ମୁଁ। ମୁଁ ରାଜମିସ୍ତ୍ରୀ କାମ କରେ, ହେଲେ ମୁଁ ଟଙ୍କାଟାଏ କମେଇ ପାରୁନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସେଥିଲାଗି ଓଡ଼ିଶାବାସୀଙ୍କି, ଭାଇ ଭଉଣୀକି, ମଉସା ମାଉସୀ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ଏ ଦୁଃଖରେ ପଡ଼ିଛି ମୁଁ, ଦୁଃଖୀଟିଏ। ମୋତେ କିଛି ଆର୍ଥିକ ସହଯୋଗ କଲେ ହୁଏତ ମୋ ସ୍ତ୍ରୀ ଭଲ ହେଇଯିବ ଆଉ ମୋ ଛୁଆ ପିଲା କିଛି ବଞ୍ଚିଯିବେ, ରକ୍ଷା ପାଇଯିବ ମୋ ପରିବାର। ଏତିକି ଓଡ଼ିଶାବାସୀକି, ଭାଇ ଭଉଣୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକି ଭିକ୍ଷା ମାଗୁଛି। ମୋତେ କିଛି ହୁଏତ ମିଳିଛି ଗଲେ ଆର୍ଥିକ, ମୁଁ ମୋ ସ୍ତ୍ରୀ ବଞ୍ଚିଯିବ, ହୁଏତ ମୋ ପରିବାର ରକ୍ଷା ପାଇଯିବେ, ସିଏ ବି ବଞ୍ଚିଯିବେ।
ଠିକ୍ ଅଛି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବରାଗଡ଼ ପଞ୍ଚାୟତ ବଡ଼ତିଅଡ଼ା ଗ୍ରାମର କାହ୍ନୁ ଦାସ ଜଣେ ଦିନ ମଜୁରିଆ ଗରିବ ଦଳିତ ଅଟନ୍ତି। ତାଙ୍କ ପତ୍ନୀ ମମତା ଦାସ ଆଜକୁ 4 ବର୍ଷ ହେବ ଟ୍ୟୁମର୍ ରୋଗରେ ପଡ଼ି ବିଛଣାରେ ପଡ଼ି ରହିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଇ ଗୋଡ଼ ଦୁଇ ହାତ ଅଚଳ, କଥା କହିବାର ଶକ୍ତି ମଧ୍ୟ ହରାଇ ବସିଛନ୍ତି। ଆମେ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ଘରେ ପହଞ୍ଚି ଯାହା ଦେଖିଲୁ ବା ଜାଣିଲୁ, ଭାରି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ରକ୍ଷଣାବେକ୍ଷଣ, ତାଙ୍କ ଯତ୍ନ ନେବା ସହିତ କୁଆଡ଼କୁ ମୂଲପାତି ଲାଗିବା ପାଇଁ ଯାଇପାରୁନାହାନ୍ତି। ଏ ତାଙ୍କର ଏ ଯେଉଁ ଆପଣ ଦେଖିଲେ ବି ଦୁଃଖରେ ନିଶ୍ଚିତ ଭାବରେ ଆପଣ ଆଖିରେ ଲୁହ ବାହାରି ଆସିବ। ତେଣୁକରି ଆମେ ଆପଣ ଗଣମାଧ୍ୟମ ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଆମ ସଂଗଠନ ତରଫରୁ ଦାବି କରୁଛୁ, ଏହି କାହ୍ନୁ ଦାସ ପରିବାରକୁ ଚିକିତ୍ସା ଲାଗି ତାଙ୍କ ସ୍ତ୍ରୀଙ୍କ ପାଇଁ ଯଦି କିଛି ଆର୍ଥିକ ସହାୟତା, ସରକାରୀ ସହାୟତା କରାଯାଏ, ତାହେଲେ ତାଙ୍କ ପରିବାରଟି ହୁଏତ ଉପକୃତ ହୋଇପାରନ୍ତି।
ଏଇଟା ଦେଲ।
ରୀତା ଭୋଇ। ମୁଁ ତାଙ୍କ ପଡ଼ିଶା ଘର। ଆଉ 4 ବର୍ଷ ହେଲା ସେ ରୋଗରେ ପଡ଼ିଛନ୍ତି, ବ୍ରେନ୍ ଟ୍ୟୁମର୍ରେ। ଆଉ ତାଙ୍କ ସ୍ୱାମୀ କାମଧନ୍ଦାକୁ ଯାଆନ୍ତି, କିନ୍ତୁ ସ୍ତ୍ରୀ ଦେହ ଭଲ ନଥିବାରୁ ସେ କୁଆଡ଼େ ଯାଇପାରୁନାହାନ୍ତି। ଆଉ ସ୍ତ୍ରୀଙ୍କ ପାଖରେ ସବୁବେଳେ ରହୁଛନ୍ତି। କେମିତି ତାଙ୍କ ଘରଟା ଚଳିବ, ଆଉ ସେଥିପାଇଁ ଟିକେ ସାହାଯ୍ୟ ସହଯୋଗ କଲେ ଟିକେ ଭଲ ହୁଅନ୍ତା।
କେତେ ଦିନ ସକ୍ସେସ୍ ହେବ?